ପ୍ରଭୁ, ମୋର ଜୀବନ ଭଲ ନାହିଁ ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ଯାଇଛି ପ୍ରଭୁ, ଦୟାକରି ସାହାଯ୍ୟ କର। ଆଜି ସେ କ୍ରୁଶ ପାଖକୁ ଆସି ଯାଆନ୍ତୁ। ଝିଅମାନେ ପ୍ରଭୁ ଦେଇଥିବା ଜୀବନକୁ ନଷ୍ଟ କର ନାହିଁ। ପୁଅମାନେ ପ୍ରଭୁ ଦେଇଥିବା ଜୀବନକୁ ନଷ୍ଟ କର ନାହିଁ। ସମର୍ପିତ ହେଇଯାଅ। Yes, Lord. ଏବେ କାନ୍ଦି ପାରିବେ, ଏବେ ଅନୁତାପ କରିପାରିବେ, ଏବେ ପ୍ରଭୁଙ୍କୁ କହିପାରିବେ, ପ୍ରଭୁ। ସମସ୍ତେ କେହି ନୀରବ ରହିବା ନାହିଁ। ସମସ୍ତେ ଜୀବନକୁ ସମର୍ପଣ କରିବା, ସମସ୍ତେ ପ୍ରାର୍ଥନା କରିବା। ଯୁବା ଝିଅମାନେ, ତୁମ ପାଇଁ ପ୍ରଭୁ ଗୋଟେ ଭଲ ଭବିଷ୍ୟତ ରଖିଛନ୍ତି। ଯୁବା ପୁଅମାନେ, ପ୍ରଭୁ ତୁମ ପାଇଁ ଗୋଟେ ଭଲ ଭବିଷ୍ୟତ ରଖିଛନ୍ତି। ଆପଣଙ୍କ ପାଇଁ ପ୍ରଭୁ ଗୋଟେ ବହୁତ ବଡ଼ ଯୋଜନା ଅଛି। ପାପରୁ ଫେରି ଆସନ୍ତୁ, ପ୍ରଭୁ ତାହା ପ୍ରକାଶ କରିବେ। Yes, Lord. Yes, Lord. ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା। Yes, Lord. Yes, Lord. Jesus, thank you, Lord. ପ୍ରଭୁ, ଦୟାକରି ସାହାଯ୍ୟ କର, ଦୟା କର ରାଜା। ସମସ୍ତେ ଆଜି ଆପଣା ଜୀବନକୁ ସମର୍ପଣ କରିପାରିବେ, କହିପାରିବେ ପ୍ରଭୁଙ୍କୁ, ପ୍ରଭୁ, ମୁଁ ନିଜକୁ ଯେମିତି ବି ଅଛି ସମର୍ପଣ କରୁଛି। ଆପଣ ନିଜ ଶକ୍ତିରେ ଆପଣଙ୍କ ଜୀବନ କାଟି ପାରିବେ ନାହିଁ। ସମର୍ପିତ ହେଇଯାଆନ୍ତୁ। Yes, Lord. खुद को चढ़ा दे तो सेवा कर पाएंगे, खुद मर जाए तो सुख से जी पाएंगे। खुद को चढ़ा दे तो सेवा कर पाएंगे, खुद मर जाए तो सुख से जी पाएंगे। Yes, Lord. क्रूस उठाने से भावना बदल जाएगी, क्रूस उठाने से भावना बदल जाएगी, धीरज रखने पर शांति भी मिल जाएगी, धीरज रखने पर शांति भी मिल जाएगी। खुद को चढ़ा दे तो सेवा कर पाएंगे, खुद मर जाए तो सुख से जी पाएंगे। ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ, କ୍ୟାରିୟର ପାଇଁ ଚିନ୍ତା କର ନାହିଁ, ବାହାଘର ପାଇଁ ଚିନ୍ତା କର ନାହିଁ, ଘରର ଆବଶ୍ୟକତା ପାଇଁ ଚିନ୍ତା କର ନାହିଁ, ଘରର ସମସ୍ୟା ପାଇଁ ଚିନ୍ତା କର ନାହିଁ। କେବଳ ଜୀବନ ପ୍ରଭୁଙ୍କୁ ଦେଇଦିଅ। ଆପଣଙ୍କ ଦେଇ ଆପଣଙ୍କ ଘର ବଦଳିବ, ଆପଣଙ୍କ ଦେଇ ଆପଣଙ୍କ ଘରର ସ୍ଥିତି ବଦଳିବ, ଆପଣଙ୍କ କ୍ୟାରିୟର ବ୍ରାଇଟ୍ ହେବ, ଆପଣଙ୍କ ଫ୍ୟୁଚର ବ୍ରାଇଟ୍ ହେବ। ଆଜି ପାପରୁ ଫେରି ଆସନ୍ତୁ। ପାପ ସକାଶେ ଆପଣଙ୍କ ଲାଇଫର ସବୁ ବ୍ଲେସିଂ ବ୍ଲକେଜ ହେଇକରି ଅଛି। Because of your sin, you have lost the intimacy with God. ପ୍ରଭୁଙ୍କ ସହିତ ଆପଣଙ୍କର ଘନିଷ୍ଠତା, ଆପଣଙ୍କ ଆନ୍ତରିକତା ଆପଣ ହରାଇ ବସିଛନ୍ତି। ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଯାଉଛନ୍ତି। ତାର ପରିଣାମ ଆଉ କିଛି ନୁହେଁ, କେବଳ ଅଭିଶାପ, ଦଣ୍ଡ ଅଟେ। ସମର୍ପିତ ହୋଇଯିବା। Jesus. ଆମର ଗୋଟିଏ ହାତ ସ୍ୱର୍ଗ ଆଡ଼କୁ ଉଠେଇବା। Yes, Lord. ଏଇଟା ଆମ ସମର୍ପଣର ହାତ ଅଟେ। ଆମେ ପ୍ରଭୁକୁ କହିବା ପାଇଁ ଚାହୁଁଛୁ, ପ୍ରଭୁ, ଆଜିଠାରୁ ମୁଁ ପବିତ୍ର ଜୀବନ କାଟିବି। ଆଜିଠାରୁ ପ୍ରଭୁ, ମୁଁ ତୁମ ପଛରେ ଚାଲିବି। ଆଜିଠାରୁ ପ୍ରଭୁ, ମୁଁ ବାକ୍ୟ ପଢିବି। ଆଜିଠାରୁ, ଆଜିଠାରୁ, ଆଜିଠାରୁ ପ୍ରଭୁ, ଆଉ ମୁଁ ପାପରେ ରହିବି ନାହିଁ। ପ୍ରଭୁ, ମତେ ଦୟା କର।
ଆଜିଠାରୁ ପ୍ରଭୁ ମତେ ଦୟା କର, ମୋର ପାପ ସବୁ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ରାଜା। ମୋର ପାପ ସବୁ କ୍ଷମା କର, ମୋର ଅଯୋଗ୍ୟତା କ୍ଷମା କର, ମୋର ଦୁର୍ବଳତା କ୍ଷମା କର ପ୍ରଭୁ। ଯୀଶୁଙ୍କ ନାମରେ କ୍ଷମା କର, ଯୀଶୁଙ୍କ ନାମରେ କ୍ଷମା କର। ପ୍ରତ୍ୟେକଙ୍କୁ ଦୟା କର ରାଜା। ମୋର ଭାଇ ଭଉଣୀ ମାନେ ଯୁବାବସ୍ଥାରେ ଅଛନ୍ତି ପ୍ରଭୁ, ଜଣାତରେ ଅଜଣାତରେ ଅନେକ ପାପ କରି ପକାଇଛନ୍ତି ପ୍ରଭୁ, ଦୟାକରି ସେମାନଙ୍କୁ କ୍ଷମା କର, ଯୀଶୁଙ୍କ ନାମରେ କ୍ଷମା କର ପ୍ରଭୁ। ଦୟା କର ପ୍ରଭୁ। ଆଜି ଠାରୁ ଗୋଟେ ନୂଆ ବିଗିନିଂ କରିବା ପାଇଁ ସାହାଯ୍ୟ କର, ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ଚାପ୍ଟର ପ୍ରଭୁ ସେମାନଙ୍କ ଲାଇଫରେ ଯୋଡ଼ିଦିଅ ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ପ୍ରତ୍ୟେକକୁ ଆପଣଙ୍କ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆବରି ରଖ ପ୍ରଭୁ, ଦୟା କର। Thank you, Lord. Thank you, Lord. Thank you, Lord. ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ଆପଣଙ୍କର କାର୍ଯ୍ୟ ପାଇଁ, ଆମର ପରିସ୍ଥିତି ବୁଝିବା ପାଇଁ ଦେଲ, ଧନ୍ୟବାଦ ଦଉଛି ପ୍ରଭୁ। ଯଦି ଆଜି ଆମେ ନିଜକୁ ପରିବର୍ତ୍ତନ କରୁନାହୁଁ, ଦିନ ଆସିବ ଆମେ ବିଚାରିତ ହବୁ ପ୍ରଭୁ। ଏହା ଆପଣ ଆମକୁ ବୁଝିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆମମାନେ କେହି ମଧ୍ୟ ଯେପରି ବିଚାରିତ ନ ହଉ, ଅନନ୍ତ ଜୀବନ ପ୍ରାପ୍ତ ହଉ, ସ୍ୱର୍ଗ ରାଜ୍ୟର ଅଧିକାରୀ ହଉ ପ୍ରଭୁ, ଆଉ ସେ ସ୍ୱର୍ଗୀୟ ଆନନ୍ଦର ସହଭାଗୀ ହଉ ପ୍ରଭୁ, ଦୟାକରି ସାହାଯ୍ୟ କର। Lord, bless them all. Bless them, O God. Do miracle. Thank you, Lord. Thank you, Lord. Thank you, Lord. Thank you, Lord. Thank you. ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।